ସିମୁଳିଆ ନିର୍ବାଚନୀ ମଣ୍ଡଳୀର କଂଗ୍ରେସ ଭାରତର ଯୋଡ଼ ଯାତ୍ରାକୁ ମୈତାପୁରଠାରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଏବଂ କର୍ମୀମାନେ ଭବ୍ୟ ସ୍ୱାଗତ କରିବା ସହିତ ଜାମୁଝାଡ଼ି ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଉକ୍ତ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର ଓ ମହିଳାମାନେ ସାମିଲ ହୋଇଥିବା ବେଳେ ଜାମୁଝାଡ଼ିଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଭଦ୍ରକ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ, ଜିଲ୍ଲା ମହିଳା ସଭାନେତ୍ରୀ ପ୍ରଜ୍ଞା ପରିମିତା ମହାନ୍ତି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, କଂଗ୍ରେସ ନେତା ଅଶୋକ ଦାସ ଉପସ୍ଥିତ ରହି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏଥିସହିତ ବାଲେଶ୍ୱର ଜିଲ୍ଲାରେ ପୁନର୍ବାର କଂଗ୍ରେସକୁ ବିଜୟୀ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ବ୍ଲକ ସଭାପତି ଅନିରୁଦ୍ଧ ବେହେରା, ଖଇରା ବ୍ଲକ ସଭାପତି ଶରତ ଦାସ, ଯୁବନେତା ନିରଞ୍ଜନ ପରିଡ଼ା, ମଦନ ମହାପାତ୍ରଙ୍କ ସମେତ ବହୁ ନେତୃବୃନ୍ଦ ଓ କର୍ମୀମାନେ ଯୋଗ ଦେଇଥିଲେ।
କ'ଣ ରହିଛି ୟାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଭାରତ ଯୋଡ଼ କାର୍ଯ୍ୟକ୍ରମ 31 ଅକ୍ଟୋବର ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରୁ ଆରମ୍ଭ ହୋଇ ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛୁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯାଉଛନ୍ତି। ଭାରତ ଦେଶର ଏକତା, ଅଖଣ୍ଡତା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଭାରତବାସୀ ହେଉଛୁ ଏକ। ଆମର କଂଗ୍ରେସର ସମ୍ବିଧାନ ହେଉଛି ଆମର ଆତ୍ମା ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ତାପରେ ଆଉ ଗୋଟେ କଥା ଆପଣଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, କେନ୍ଦ୍ରରେ ବସିଥିବା ସରକାର ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକରି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆସିଲେ ଏବଂ ଓଡ଼ିଶାବାସୀ ସେଥିରେ ବହୁତ ନିର୍ଯାତନା ସହିଲେ। 2 କୋଟି ଯୁବକ ଚାକିରି ଦେବା କଥା, 15 ଲକ୍ଷ ଘରକୁ ଘର ଦେବା କଥା। ମୁଦ୍ରାସ୍ଫୀତି ଯଦି ଦୃଢ଼ ଅଛି, ତାହେଲେ ମହଙ୍ଗାଇ କାହିଁ ବଢ଼ୁଛି? ଡିଜେଲ, ପେଟ୍ରୋଲ, ଗ୍ୟାସ୍ଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ। ଆଜି ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କର ଅବସ୍ଥା କ'ଣ? ପଛୁଆ ଜିଲ୍ଲାର ଲୋକମାନଙ୍କ, ପଛୁଆ ବର୍ଗ ଲୋକଙ୍କର ଅବସ୍ଥା କ'ଣ? ଛୋଟ ଛୋଟ ବେପାରୀଙ୍କର ଅବସ୍ଥା କ'ଣ? ମୁଢ଼ିରେ, ଶେଷରେ ମୁଢ଼ିରେ, ଖଇରେ, ଗୁଡ଼ରେ ତୁମେ GST ଲଗେଇଦେଲ ଏବଂ ଏ ବିଜେଡ଼ି ସରକାର ରାଜ୍ୟରେ ଅଛି, ସେ ଚୁପ୍ ହେଇ ନିର୍ଭଦ୍ରଷ୍ଟା ହେଇକି ବସିଛି, ସେଠି ପ୍ରତିବାଦ ବି କରିପାରୁନାହିଁ। ଏତେ ଡର ଭୟ ସେମାନଙ୍କୁ ଲାଗିଛି ବିଜେଡ଼ିକୁ, ବିଜେପିକୁ। ଏଥିପାଇଁ ଏଇ ବିଜେଡ଼ି ସରକାର ରାଜ୍ୟରେ ଯେଉଁ ଅଛି, ସେ ମଧ୍ୟ ସମାନ ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ସବୁ ଘୋଷଣା କରିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଜନା କୌଣସିଟା ଫୁଲଫିଲ୍ ହେଇପାରିଲା ନାହିଁ। MOU sign ବହୁତ ହେଇଗଲା, କିନ୍ତୁ କୌଣସି ଶିଳ୍ପ କାରଖାନା ଆସିପାରିଲା। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକିରି ବାହାରକୁ ଚାଲି ଯାଉଛନ୍ତି। ଏଠି ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ମହଙ୍ଗାଇରେ ଲୋକମାନଙ୍କର ହାଡ଼ ଭାଙ୍ଗିଗଲାଣି। ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଋଣ ଭାର ଆମର ଯେଉଁ ଅବସ୍ଥା ଯେ କହନ୍ତୁ ନାହିଁ। ବିଜୁଳି ଯେଉଁଟା ଦାମ ବଢ଼ୁଛି ଟାଟା କମ୍ପାନୀ, ଆପଣମାନେ ନିଜେ ଦେଖୁଥିବେ। ତେଣୁକରି ଆଗାମୀ ଦିନରେ ଏସବୁକୁ ସମାଧାନ କରିବା ପାଇଁ ଏବଂ ଆମ ରାଜ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁଟାକୁ ଆଜି ପଛୁଆ କରିଦେଇ ସାରିଲେଣି ରାଜ୍ୟକୁ ଅନ୍ୟ ରାଜ୍ୟ ତୁଳନାରେ ଭାରତବର୍ଷର, ଆଜି ଗୁଜୁରାଟକୁ ଦେଖନ୍ତୁ, ଆଜି ମଧ୍ୟପ୍ରଦେଶକୁ ଦେଖନ୍ତୁ, ଆଜି ଆପଣଙ୍କର ମହାରାଷ୍ଟ୍ରକୁ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ସେଇଟା କେତେ ରିଚ୍ ଷ୍ଟେଟ୍ ହିସାବରେ ରହିଛି। କିନ୍ତୁ ଆଜି ଓଡ଼ିଶା 22 ବର୍ଷ ଶାସନ ପରେ ନବୀନ ପଟ୍ଟନାୟକ ମଧ୍ୟ ଆଜି ଆମେ ପଛୁଆ।
ସାର୍, ଭାରତ ଯୋଡ଼
ସେଥିପାଇଁ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମର ମହତ୍ତ୍ୱ ଏଇଟା ହେଉଛି, ଏମାନେ ଯାହା କରିଛନ୍ତି ଜନସାଧାରଣଙ୍କୁ ଆମେ ପ୍ରଚାର କରିବୁ, ଜନସାଧାରଣଙ୍କୁ ବୁଝେଇବୁ ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ 9ରୁ 90 ମିଶନ କେମିତି ସକ୍ସେସ୍ ହେବ ଏବଂ ଓଡ଼ିଶା ସରକାର, ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏବଂ ତାଙ୍କର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏଇଟା କଂଗ୍ରେସର ସୌଭାଗ୍ୟ ହେବ, ମୋର ସୌଭାଗ୍ୟ ହେବ ବୋଲି ମୁଁ ବିଚାର କରୁଛି। Thank you.
ଯେଉଁ ରାଲି ରହିଥିଲା, କ'ଣ ରହିଛି ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ, ସାରା ଭାରତବର୍ଷରେ ଯେଉଁଭଳି ଲୋକମାନେ ଅତିଷ୍ଠ ହେଇଗଲେଣି, ଭାଇଚାରା ନଷ୍ଟ ହେଇଗଲାଣି। ବର୍ତ୍ତମାନ ବିଜେପି ବିଜେଡ଼ିକୁ ଛାଡ଼ିଲେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କାରଣ କଂଗ୍ରେସର ବିଚାରଧାରାକୁ ସମସ୍ତେ ଭଲ ପାଆନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ଭାଇଚାରା ନଷ୍ଟ ହେଇଗଲାଣି, ବେକାରୀ ସମସ୍ୟା ବଢ଼ିଗଲାଣି, ନାରୀ ନିର୍ଯାତନା କହିଲେ ନ ସରେ, ନାରୀ ଏଠି ସୁରକ୍ଷା ନାହିଁ। ସେଥିପାଇଁ ଆଜି କଂଗ୍ରେସ ଦଳ ଭାରତ ଯୋଡ଼ ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ପୁରପଲ୍ଲୀଠୁ ସହରରେ ସମସ୍ତଙ୍କୁ ଏ ବାର୍ତ୍ତା ଦେବ। ଏକମାତ୍ର କଂଗ୍ରେସ ଦଳ ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବ ଏବଂ ସଭାପତିଙ୍କର ଯେଉଁ ମିଶନ ଅଛି 9ରୁ 90 2024, ତା ନିଶ୍ଚିନ୍ତ ସଫଳ ହେବ। କାରଣ ଆପଣ ଦେଖନ୍ତୁ, 31 ତାରିଖ ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ଦିବସରୁ ଓଡ଼ିଶାର ପରିବର୍ତ୍ତନ ଯାତ୍ରା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଯେଉଁଭଳି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସାମିଲ ହେଉଛନ୍ତି।
ସେଥିପାଇଁ ଏତେ ଖୁସି ଲାଗୁଛି ଯେ ଯୁବକ, ମହିଳା, ଛାତ୍ର, ବରିଷ୍ଠ ସମସ୍ତେ ଜନସାଧାରଣ ଏ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି। କିନ୍ତୁ ଦେଖୁଛନ୍ତି ବର୍ତ୍ତମାନ ହେଉଛି ବିକଳ୍ପ ଏକମାତ୍ର କଂଗ୍ରେସ, କାରଣ ବିଜେଡ଼ି ବିଜେପି ପ୍ରତି ଆଉ କାହାର ଭରସା ନାହିଁ। କାରଣ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେଉଁ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକମାନେ ଜାଣିସାରିଲେଣି ଯେ କଂଗ୍ରେସ ଏକମାତ୍ର ଦଳ ଯିଏକି ସର୍ବସାଧାରଣ ଗରିବ ଖଟିକିଆ ସମସ୍ତଙ୍କ ସାଙ୍ଗରେ କଂଗ୍ରେସ ରୁହେ। କଂଗ୍ରେସ କେବଳ ମିଥ୍ୟା ପ୍ରତିଶ୍ରୁତି ଦିଏନି, କଂଗ୍ରେସ ସବୁବେଳେ ସଦାସର୍ବଦା ସାଧାରଣ ଲୋକଙ୍କ ପାଖରେ ଅଛି। ଦେଖିବେ ଆପଣ 2024 9ରୁ 90 ଯେଉଁ ମିଶନ ଅଛି ଆମର, ନିଶ୍ଚିନ୍ତ ସଫଳ ହେବ। ଏହା ହେଉଛି ଆଜିର ଏ ବାର୍ତ୍ତା।
ସିମୁଳିଆ, ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।